ରବିବାର ଥିଲା ଶ୍ରୀକ୍ଷେତ୍ର ଭଉଁରୀ ମହୋତ୍ସବ। ପାରମ୍ପରିକ ପଟୁଆରରେ ଅନୁଷ୍ଠିତ ହୋଇଥିଲା ଦେବାଦେବୀଙ୍କ ଶୋଭାଯାତ୍ରା। ଅପରାହ୍ନରେ ଲକ୍ଷ୍ମୀ ସରସ୍ୱତୀଙ୍କ ସହ ମଦନମୋହନ, ରାମକୃଷ୍ଣ ଓ ପଞ୍ଚ ମହାଦେବ ନରେନ୍ଦ୍ର ଚକଡ଼ାରେ ବିଜେ ହୋଇଥିଲେ। ନରେନ୍ଦ୍ର ଜଳରେ 21 ବାର ଚାପ କ୍ରୀଡ଼ା କରିଥିଲେ ଚନ୍ଦନ ଦଶ ଠାକୁର। ବଡ଼ଦାଣ୍ଡ ଓ ନରେନ୍ଦ୍ର ପରିସର ଲୋକାରଣ୍ୟ ହୋଇଥିଲା। ପାରମ୍ପରିକ ନୃତ୍ୟ ସଙ୍ଗୀତରେ ଉଛୁଳୁଥିଲା ଯାତ୍ରାସ୍ଥଳୀ। ହଜାର ହଜାର ଶ୍ରଦ୍ଧାଳୁ ଓ ସାଧୁସନ୍ଥଙ୍କ ଗହଣରେ ଚନ୍ଦନ ଯାତ୍ରାର ବିଶେଷ ଆକର୍ଷଣ ଭଉଁରୀ ଯାତ୍ରା ପାଳିତ ହେଲା। ଶ୍ରୀମନ୍ଦିରରୁ ବାହାରି ବଡ଼ଦାଣ୍ଡ ହୋଇ ସନ୍ଧ୍ୟାର ଯଥେଷ୍ଟ ପୂର୍ବରୁ ନରେନ୍ଦ୍ର ଚକଡ଼ାରେ ଠାକୁରେ ବିଜେ ହୋଇଥିଲେ। ଶ୍ରୀଦେବୀ ଭୂଦେବୀଙ୍କ ସହ ଶ୍ରୀ ମଦନମୋହନ ଓ ରାମକୃଷ୍ଣ ଓ ପଞ୍ଚ ମହାଦେବ, ଶ୍ରୀ ଲୋକନାଥ, ଜମ୍ବେଶ୍ୱର, ମାର୍କଣ୍ଡେୟ, କପାଳମୋଚନ ଓ ଶ୍ରୀ ନୀଳକଣ୍ଠ ଯଥାକ୍ରମେ ଭଦ୍ରା ଓ ନନ୍ଦାରେ ବିଜେ ହୋଇ ଚାପ କ୍ରୀଡ଼ା କରିଥିଲେ। ଭଉଁରୀର ସ୍ୱତନ୍ତ୍ରତା ହେଉଛି ନରେନ୍ଦ୍ର ଜଳରେ ଠାକୁରଙ୍କ 21 ଘେରା ଚାପ ଖେଳ। ଏଥିସହିତ ଜଳଲାଗି ଦିଅଁ, ଚନ୍ଦନ କୁଣ୍ଡକୁ ବିଜେ, ଚନ୍ଦନ କୁଣ୍ଡରୁ ବାହାରିବା ବେଶ, ଶୀତଳ ଭୋଗ, ମାଣ୍ଡୁଅ ଭୋଗ, ବିଡ଼ିଆ ମଣୋହି, ବନ୍ଦାପନା ଆଦି ଦେବନୀତି ଅନୁଷ୍ଠିତ ହୋଇଥିଲା। ନରେନ୍ଦ୍ର ପରିସରରେ ପାରମ୍ପରିକ ନୃତ୍ୟ ଓ ସଙ୍ଗୀତ ଆସର ଜମିଥିଲା। ହଜାର ହଜାର ଶ୍ରଦ୍ଧାଳୁ ଠାକୁରଙ୍କ ଚାପ ଖେଳ ଦେଖିବା ସହ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ରାତ୍ର ପ୍ରାୟ 11ଟା ସମୟରେ ହଠାତ୍ ବିଦ୍ୟୁତ ସରବରାହ ବନ୍ଦ ହୋଇଯିବାରୁ ହଜାର ହଜାର ଶ୍ରଦ୍ଧାଳୁ ଅନ୍ଧାରରେ ରହିଥିଲେ। ନରେନ୍ଦ୍ର ଚତୁଃପାର୍ଶ୍ୱ ସମେତ ପାହାଚ ଅନ୍ଧାରରେ ରହିଥିଲା। ସେହି ସମୟରେ ଠାକୁରଙ୍କ ଚାପ ଖେଳ ଅନୁଷ୍ଠିତ ହେଉଥିଲା। ପ୍ରାୟ 40 ମିନିଟ୍ ପରେ ବିଦ୍ୟୁତ ଆସିଥିଲା। ସୋମବାର ବାରମ୍ବାର ବିଦ୍ୟୁତ ବିଭ୍ରାଟ ହୋଇଥିବାର ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଭଉଁରୀ ନୀତି ସାରି ଠାକୁରେ ନିଜ ନିଜ ଆସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ନିର୍ମଳ ଚନ୍ଦ୍ର ବଦନ ଆହା କି ପସନ୍ଦ, ତେରଛ ଚାହାଣୀ ତୁଲେ ହାସ ମନ୍ଦ।